ନିର୍ବାଚନ ପରେ ପାକିସ୍ତାନରେ ଭୋଟ ଗଣତି ଜାରି। ପ୍ରାରମ୍ଭିକ ଟ୍ରେଣ୍ଡରେ ଇମ୍ରାନ ଓ ନୱାଜଙ୍କ ଭିତରେ କଡ଼ା ଟକ୍କର ଚାଲିଛି। ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ପାଞ୍ଚଟି ଆସନରେ ବିଜୟୀ ହୋଇଛି। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଚାରିଟି ସିଟ୍ରେ ବାଜି ମାରିଛି। ବିଲାୱଲ ଭୁଟ୍ଟୋଙ୍କ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟି ତିନିଟି ଆସନରେ ଜିତିଛି। ଆଜି ଅପରାହ୍ନ ସୁଦ୍ଧା ସମସ୍ତ ଆସନର ଫଳାଫଳ ଘୋଷଣା ହେବ। ତେବେ ଏଥିରେ ସାମାନ୍ୟ ବିଳମ୍ବ ହେବା ଆଶଙ୍କା ରହିଛି। ନ୍ୟାସନାଲ ଆସେମ୍ବଲିର 336 ଆସନ ପାଇଁ ପ୍ରାୟ 13 କୋଟି ଭୋଟର ମତଦାନ କରିଥିଲେ। 266 ଆସନ ପାଇଁ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ 70ଟି ଆସନ ସଂରକ୍ଷିତ ରହିଛି। ଏହି ସଂରକ୍ଷିତ ଆସନ ମଧ୍ୟରୁ 60ଟି ମହିଳାଙ୍କ ପାଇଁ ଏବଂ 10ଟି ଆସନ ଅଣମୁସଲମାନଙ୍କ ପାଇଁ ସଂରକ୍ଷିତ ରହିଛି। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭୋଟ ଗଣତି ଜାରି ରହିଛି ପାକିସ୍ତାନରେ ଏବଂ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି ଯେ କଡ଼ା ଟକ୍କର ଇମ୍ରାନ ଏବଂ ନୱାଜଙ୍କ ଭିତରେ।
ୟେସ୍, ଏଇଟା ହିଁ ପ୍ରେଡିକ୍ଟେଡ୍ ଥିଲା। ଯଦିଓ Pakistan military wants Nawaz Sharif to win, but ମୁଁ ଯାହା ଆଗରୁ ବି କହିଛି ବହୁତ ଥର ଆପଣମାନଙ୍କ ଚ୍ୟାନେଲରେ that Imran Khan remains the tallest leader of Pakistan. ତେଣୁ ଇମ୍ରାନ ଖାନକୁ ଜେଲରେ ପୁରେଇ Pakistan military has committed a strategic blunder. ଯଦିଓ ସେମାନଙ୍କର ଅବଜେକ୍ଟିଭ ଏହା ଥିଲା that if Imran Khan can be delegitimized, they can easily wipe out their political party. ସେମାନେ ସେଇଟା ଚେଷ୍ଟା ବି କରିଛନ୍ତି। They have taken out the symbol of Tehreek Insaf party, but just see the kind of support Imran Khan enjoys in Pakistan ଯେ ସିଏ ନିଜେ ଜେଲରେ ଥାଇ, ତାଙ୍କ ପାର୍ଟିର ସିମ୍ବଲ ନଥାଇ, his candidates only campaigning in his name are beating Nawaz Sharif's candidates. So this shows that ଯୋଉ ଆମେ ମେ 9 ତାରିଖରେ ଯୋଉ ରିଭୋଲ୍ଟ ଭଳି ସିଚୁଏସନ ଦେଖିଥିଲୁ ପାକିସ୍ତାନରେ, that is not a fluke, that is actually Pakistani sentiment. And Imran Khan remains the tallest leader.
ତ ଇମ୍ରାନ ଖାନଙ୍କ, ଡକ୍ଟର ମିଶ୍ର, ଲୋକପ୍ରିୟତା ପ୍ରମାଣ କରୁଛି, କିନ୍ତୁ ଝୁଲା ଆଶଙ୍କା ମଧ୍ୟ ରହୁଛି, ପାର୍ଲାମେଣ୍ଟ ଆଶଙ୍କା ମଧ୍ୟ ରହୁଛି, doctor Mishra.
I am not worried. I am not worried about Pakistan parliament because ଯାହା ବି ହେଲେ it is the military which will call the shots. ଆଉ ଯଦି ଝୁଲା ପାର୍ଲାମେଣ୍ଟ ହେଲା, then it gives military more chances or more powers. So military would be happy. ତାଙ୍କର ଗୋଟିଏ ମାତ୍ର objective to see to it that Imran Khan and Imran Khan's party do not occupy power. So they will work it out. ଯଦିଓ ଇମ୍ରାନ ଖାନଙ୍କ ପାର୍ଟି ସବୁଠାରୁ ବେଶୀ ସିଟ୍ସ ଜିତିବେ, but I can tell you from now, ସେ ଇଲେକ୍ସନକୁ the military will not accept. ସେମାନେ ଚେଷ୍ଟା କରିବେ ପୁଣି ଏଇ ନୱାଜ ଶରୀଫ ଏବଂ ବିଲାୱଲ ଅଲି ଭୁଟ୍ଟୋ, ତାଙ୍କ ଦିଟା ପାର୍ଟିର ଗୋଟେ ମିଳିତ ସରକାର କରିବା ପାଇଁ ସେମାନେ ଚେଷ୍ଟା କରିବେ। ବର୍ତ୍ତମାନ ପାକିସ୍ତାନ ଆର୍ମିର first strategy is to keep Imran and his party out of power. So ଏଇ ଇଲେକ୍ସନର ରେଜଲ୍ଟ ଯଦି ବିପରୀତ ହେଲା towards military agenda, they will not allow this election result to affect to rule Pakistan.
ତ ଅଲ୍ଟିମେଟଲି ଯେହେତୁ ଡକ୍ଟର ମିଶ୍ର, ମିଲିଟାରୀ ପାୱାର ହିଁ ପ୍ରିଭେଲ୍ କରିବ, ତେଣୁ କୋଉଠି ନା କୋଉଠି ପଡ଼ୋଶୀ ଦେଶରେ କ'ଣ ଘଟୁଛି ଭାରତ ପାଇଁ ଏତେ କିଛି ପ୍ରଭାବ ପକାଇବ ନାହିଁ, doctor Mishra?
No, because we know, ଆମେ ତ ସବୁବେଳେ ଜାଣିଛୁ ଯେ ପାକିସ୍ତାନରେ military is the de facto ruler. So Pakistan ସହିତ କେମିତି ଡିଲ୍ କରିବା ପାଇଁ ପଡିବ, we already know. ତେଣୁ ପାକିସ୍ତାନରେ ସିଭିଲିଆନ ଗଭର୍ଣ୍ଣମେଣ୍ଟରେ କିଏ ସରକାରରେ ଆସୁଛି, it doesn't matter in India Pakistan relationship. It is Pakistan military with which we have to deal. So we are not bothered actually କିଏ ପାୱାରକୁ ଆସୁଛି. But as a neighboring country, ଯଦି ପାକିସ୍ତାନରେ ପଲିଟିକାଲ ଇନଷ୍ଟାବିଲିଟି ରୁହେ, we are generally concerned because instability in Pakistan will give rise to Islamic fundamental rise of Islamic fundamentalism, which will be a very opportune environment to forestall anti-India sentiments there. So ସେ ବିଷୟରେ ସେହେତୁ we are a little worried. But ultimately we know that it is military, Pakistan military with whom we have to deal to manage India-Pakistan relations.
ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।